ସ୍କୁଲରେ ଶିକ୍ଷକ ମରୁଡି ନେଇ ବିଦ୍ୟାଳୟରେ ତାଲା ପକାଇଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ଢେଙ୍କାନାଳ ଜିଲ୍ଲା ଗଂଦିଆ ପାଟଣା ଦଶମାଣପାଟଣା ବିଦ୍ୟାଳୟ ପୀଠରେ ତାଲା ପକାଇ ସ୍କୁଲ ଗେଟ୍ ଆଗରେ ବସିଛନ୍ତି ଛାତ୍ରଛାତ୍ରୀ। ଖାଲି ପଡ଼ିଥିବା ଶିକ୍ଷକ ଶିକ୍ଷୟିତ୍ରୀ ପଦବୀ ପୂରଣ ପାଇଁ ଦାବି ପରେ ବିଭାଗୀୟ ଅଧିକାରୀ କର୍ଣ୍ଣପାତ ନ କରିବାରୁ ସ୍କୁଲ ଗେଟ୍ରେ ତାଲା ପକାଇ ଯାଇଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ସ୍କୁଲରେ ନବମ ଦଶମ ଶ୍ରେଣୀ ପାଇଁ ମୋଟ 91 ଛାତ୍ରଛାତ୍ରୀ ଥିବାବେଳେ ଆଠଜଣ ଶିକ୍ଷକଙ୍କ ଆଗରେ ଅଛନ୍ତି ମାତ୍ର ଚାରିଜଣ। ଆଠଜଣ ଶିକ୍ଷକଙ୍କ ଜାଗାରେ ଅଛନ୍ତି ମାତ୍ର ଚାରିଜଣ। ସେଥିରୁ ପୁଣି ବର୍ତ୍ତମାନର ହିନ୍ଦୀ ଶିକ୍ଷକଙ୍କ ଅନ୍ୟତ୍ର ସ୍ଥାନାନ୍ତର ନେଇ ଜିଲ୍ଲା ଶିକ୍ଷା ଅଧିକାରୀ ଘୋଷଣା ପରେ ସ୍କୁଲରେ ଦେଖାଦେଇଛି ଅସନ୍ତୋଷ। ସୂଚନା ଅନୁସାରେ 2004 ମସିହାରେ ଜଣେ ଶିକ୍ଷୟିତ୍ରୀଙ୍କ ଅକସ୍ମାତ ମୃତ୍ୟୁ ଓ 2009, 20, 21ରେ ଲଗାତାର ତିନିଜଣ ଶିକ୍ଷକଙ୍କ ଅବସର ପରଠାରୁ ଅଧା ଶିକ୍ଷକ ପଦବୀ ଏଠି ଫାଙ୍କା ପଡ଼ିଛି। ଯେଉଁଥିପାଇଁ ପିଲାଙ୍କ ପାଠପଢ଼ାରେ ବର୍ଷ ବର୍ଷ ଧରି ବ୍ୟାଘାତ ସୃଷ୍ଟି ହୋଇଆସୁଛି। ହେଲେ ଅଭିଯୋଗ ପରେ ବି ଧ୍ୟାନ ଦିଆଯାଉନଥିବାରୁ ଆଜି ସ୍କୁଲରେ ବାଧ୍ୟ ହୋଇ ତାଲା ପକାଇ ଦେଇଛନ୍ତି ବୋଲି କହିଛନ୍ତି ଅଭିଭାବକ, ସ୍କୁଲ ପ୍ରତିଷ୍ଠାତା।
କୁହନ୍ତୁ ନାଁଟା।
ନାଁ ଟିକେ ପରିଚୟ ଦିଅ।
ମୋ ନାଁ ଭୀମସେନ ପ୍ରଧାନ। ମୁଁ ଏଇ ଅନୁଷ୍ଠାନର ପ୍ରଥମ ଉଦ୍ୟୋକ୍ତା। ବହୁତ ପରିଶ୍ରମ କରି ଦୁଃଖ ଜାଳ ଦେଇ ମୁଁ ଜାଗା ବି 40 ଗୁଣ୍ଠ ଜାଗା ଦେଇଛି। ସେ 40 ଗୁଣ୍ଠ ଜାଗାରୁ ଆମର ଏଠିକି ତିନି ଚାରି ଜଣ ରେକର୍ଡ଼ କରିକି ନେଇଯାଇଛନ୍ତି। ଏପର୍ଯ୍ୟନ୍ତ ସରକାରଙ୍କୁ ବହୁତ ଚେଷ୍ଟା କରିକି ପ୍ରାୟ 5 ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଏପର୍ଯ୍ୟନ୍ତ ଅନୁଷ୍ଠାନକୁ ଦେଲେ ନାହିଁ କି ଏପର୍ଯ୍ୟନ୍ତ ରେକର୍ଡ଼ ହେଲା ନାହିଁ। ତେଣୁକରି ଏବେ ଆମର ନଅ ଜଣ ଶିକ୍ଷକ ଜାଗାରେ ଜଣେ ମ୍ୟାଡ଼ାମ ସେମାନେ ମରିଗଲେ, ଆଉ ତିନି ଜଣ ରିଟାୟାର୍ଡ଼ ହେଲେ। ଜମା ଚାରି ଜଣ ଶିକ୍ଷକଙ୍କ ଭିତରୁ ପୁଣି ବର୍ତ୍ତମାନ ହିନ୍ଦୀ ଟିଚରକୁ ନେଇଯାଉଛନ୍ତି। ତେଣୁ ଏ ପିଲାମାନେ କେମିତି ଦଶମ ଶ୍ରେଣୀରେ ପାସ୍ କରିବେ? ଏଣୁକରି ଆମେ ଯେତେବେଳେ ଲାଉଲଇ ସ୍କୁଲକୁ ଆମେ ଶୁଣିଲୁ, ଶିକ୍ଷକମାନେ ଏପର୍ଯ୍ୟନ୍ତ ହେଡ଼ମାଷ୍ଟର ଆମକୁ ଜଣେଇଲେ ନାହିଁ ଯେ ତୁମର ଶିକ୍ଷକ ଜଣେ ଯାଉଛନ୍ତି। ଏଣୁକରି ଆମେ ଜାଣି ସାରିଲା ପରେ ଆମେ ଗାଁ ଲୋକ ସମସ୍ତେ ଏକତାବଦ୍ଧ ହେଇ ତେଣୁ ଆମେ ବନ୍ଦ ବୁନ୍ଦା କରିକି ଅନୁଷ୍ଠାନକୁ ରଖିଛୁ। ତେଣୁ ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇଛି, ସ୍କୁଲକୁ ଟିଚରକୁ ବନ୍ଦ ନ ଛାଡ଼ିଛନ୍ତି, ଆମେ ସେ ପର୍ଯ୍ୟନ୍ତ ଆନ୍ଦୋଳନ
ଆବଶ୍ୟକ ଶିକ୍ଷକ ନିଯୁକ୍ତି ନ ହେବା ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ପାଇଁ ଚେତାବନୀ ମଧ୍ୟ ଦେଇଛନ୍ତି ଅଭିଭାବକ, ଗ୍ରାମବାସୀ।
ପ୍ରଭାବ ଏଇଆ, ଦଶମାଣପାଟଣାରେ ବର୍ତ୍ତମାନ ସୁଦ୍ଧା ଚାରିଟି ଶିକ୍ଷକ ଅଛନ୍ତି। ତେଣୁକରି ଆହୁରି ଶିକ୍ଷକ ପଦବୀ, ଆହୁରି ଚାରୋଟି ଶିକ୍ଷକ ପଦବୀ ଖାଲି ଅଛି। ଖାଲି ଥିବା ସତ୍ତ୍ୱେ ବି ଏଠୁ ଆଉ ଗୋଟେ ଆମେ ଶୁଣିବାକୁ ପାଇଲୁ ଯେତେବେଳେ ଗୋଟେ ଶିକ୍ଷକକୁ ଏଠି ବଦଳି କରାଯାଉଛି। ତେଣୁକରି ତାର ପ୍ରତିବାଦରେ ଆଜି ଗ୍ରାମବାସୀ ଆଜି ସ୍କୁଲ ଫାଟକ ଆଗରେ ଧାରଣା ଦେଇଛନ୍ତି। ବଦଳି କରାଯାଇଛି, ତାକୁ କିନ୍ତୁ ତୁରନ୍ତ ପ୍ରତ୍ୟାହାର କରାଯାଉ।
ପ୍ରତ୍ୟାହାର ନହେଲେ?
ପ୍ରତ୍ୟାହାର ନହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍କୁଲ ବନ୍ଦ ରଖିବୁ।
ସେପଟେ ସିଆରସିସି କହିଛନ୍ତି, ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଯାଇଛି।
ସାର୍, ନାଁ ଟିକେ ପରିଚୟ।
ସଂଗ୍ରାମ କେଶରୀ ଚାନ୍ଦ, ସିଆରସିସି, ପିଙ୍ଗୁଆ କ୍ଲଷ୍ଟର। ଇଏ କରୁଥିଲେ, ମୋତେ ଏଡିଓ ମ୍ୟାଡ଼ାମଙ୍କ ତରଫରୁ ଫୋନ୍ ଆସିଲା। ମୁଁ ସେଥିପାଇଁ ଆସିଥିଲି ଏ କେସ୍କୁ ସବସାଇଡ଼ କରିବା ପାଇଁ।
ଜଣେଇବେ କ'ଣ ସ୍ଥିତି?
ଡିଓଙ୍କୁ ଅଲରେଡ଼ି ଏଠିକାର ପରିସ୍ଥିତି, ଆଜି କନସିକ୍ୱେନ୍ସ ଯାହା ହେଲା, ମୁଁ ସବୁ ତାଙ୍କୁ by the time to time inform କରିଛି। ଏଠି ପବ୍ଲିକମାନଙ୍କର କିଭଳି ସେ ଥିଲା, ପ୍ରତିକ୍ରିୟା ଥିଲା, ସେସବୁ ବିଷୟରେ ଜାଣିଛି, ଜଣେଇଛି ଏବଂ ସାର୍ମାନେ ବାହାରେ ବସିଛନ୍ତି, ପିଲାମାନେ ବି ବାହାରେ ବସିଛନ୍ତି, ସବୁ ଜଣେଇ ସାରିଛି।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।